ନୂଆବର୍ଷରେ ଖୋଲିବ ଥିଏଟର ଓ ସିନେମା ହଲ୍। 50% ଦର୍ଶକଙ୍କୁ ନେଇ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ସମସ୍ତେ କଡ଼ାକଡ଼ି ମାନିବେ କୋଭିଡ କଟକଣା। ମୁକ୍ତାକାଶ ମଞ୍ଚ, ଯାତ୍ରା ମଞ୍ଚ ଓ ଏଣ୍ଟରଟେନମେଣ୍ଟ ପାର୍କ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଓ ମ୍ୟୁନିସିପାଲ କମିଶନର ନେବେ। ରାଜ୍ୟରେ ଜାନୁଆରୀ 31 ଯାଏଁ ବନ୍ଦ ରହିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ନାଇଟ୍ କର୍ଫ୍ୟୁ ଲାଗିବ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟରେ ଏବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ମନା। ଏହା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ଜିରୋ ନାଇଟ୍ ସେଲିବ୍ରେସନ ଓ ଲୋକଙ୍କ ଗହଳି ଉପରେ ରୋକ ଲାଗିଛି। ହୋଟେଲ, କ୍ଲବ, ପାର୍କ ଓ ସର୍ବସାଧାରଣ ସ୍ଥାନରେ ଜନସମାଗମ ଉପରେ କଟକଣା ଜାରି କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସେ ବର୍ତ୍ତମାନ ୟୁନିଟ୍ 1 ଫ୍ଲାୱାର ମାର୍କେଟରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଜାତା, 2020 ବିଦାୟ ନେଉଛି ଏବଂ 2021କୁ ସ୍ୱାଗତ କରିବା ପାଇଁ ସମସ୍ତେ ବ୍ୟଗ୍ର, କିନ୍ତୁ ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ଜାନୁଆରୀ ମାସ ପାଇଁ ଯେଉଁ ଗାଇଡଲାଇନ୍ ଆସିଛି, ଜିରୋ ନାଇଟ୍ ସେଲିବ୍ରେସନ କରାଯିବ ନାହିଁ, କେଉଁଠି ବି ଗହଳି ଚହଳି କରାଯିବ ନାହିଁ, ସମସ୍ତେ ଘରେ ରହି ନୂଆ ବର୍ଷକୁ ସ୍ୱାଗତ କରିବେ। ଏଥିପାଇଁ ଆପଣ ଫୁଲ ଦୋକାନରେ କେତେ ଭିଡ଼ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି ଫୁଲ ବ୍ୟବସାୟୀ? ପ୍ରତିଥରର ବିଜନେସ୍ ଅପେକ୍ଷା ଏଥର ବିଜନେସ୍ କିଭଳି ରହିଛି?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଗତକାଲି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାନୁଆରୀ 2021 ପାଇଁ ଗାଇଡଲାଇନ୍ ଆସିଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କରୋନା କଟକଣା ଏବେ ମଧ୍ୟ ଲାଗୁ ରହିଛି ଏବଂ ସମସ୍ତେ ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବେ। ତା ସହିତ ନୂଆ ବର୍ଷକୁ ସେଲିବ୍ରେସନ କରିବା ପାଇଁ ଯେଉଁ
ତେବେ ୟୁନିଟ୍ 1 ଫୁଲ ମାର୍କେଟରେ ଅଛନ୍ତି ଆମର ପ୍ରତିନିଧି ସୁଜାତା ମହାପାତ୍ର। କିଭଳି ଭାବରେ ଫୁଲ ଦୋକାନରେ ଭଳିକି ଭଳି ଫୁଲ ସଜା ହୋଇଛି ଏବଂ ଫୁଲ ବ୍ୟବସାୟୀ ମଧ୍ୟ ଆଶା ରଖିଛନ୍ତି ଯେ ଜିରୋ ନାଇଟ୍ ସେଲିବ୍ରେସନ ହେଉନାହିଁ, କିନ୍ତୁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍କଣ୍ଠା ଥାଏ। ତେଣୁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଘରେ ବି ହେଉ ନୂଆବର୍ଷ ପାଳନ କରିବେ, ସେଥିପାଇଁ ଫୁଲ ନେବେ। ଏଥିପାଇଁ ଭଳିକି ଭଳି ଫୁଲ ସଜାଯାଇଛି ଫୁଲ ମାର୍କେଟରେ। ଏଥର ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ରହିଛି, କାରଣ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ କୋଭିଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଜାନୁଆରୀ ମାସ ପାଇଁ ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ସେଥିପାଇଁ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। ହୋଟେଲ, କ୍ଲବ, ପାର୍କ ଓ ସର୍ବସାଧାରଣ ଜନସମାଗମ ଉପରେ କଟକଣା ଜାରି କରାଯାଇଛି। ଯେଉଁମାନେ ନୂଆ ବର୍ଷକୁ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ନିଜ ଘରେ ନୂଆ ବର୍ଷକୁ ପାଳନ କରିବେ, ଏଭଳି ନିର୍ଦ୍ଦେଶ ରହିଛି। ପୁଣି ଥରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ୟୁନିଟ୍ 1 ଫୁଲ ମାର୍କେଟରେ ଆପଣ ଅଛନ୍ତି, କିଭଳି ରହିଛି ଦୃଶ୍ୟ? ପ୍ରକୃତରେ କ'ଣ କହୁଛନ୍ତି ଫୁଲ ବ୍ୟବସାୟୀ ଯେ ପ୍ରତିବର୍ଷ ଯେଉଁଭଳି ଭାବରେ ବିଜନେସ୍ ହୁଏ, ଏଥର ସେଭଳି ଭାବେ ବିଜନେସ୍ ହେବ ବୋଲି ଆଶା ରଖିଛନ୍ତି କି? କାରଣ କୋଭିଡ କଟକଣା ରହିଛି, ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ, ହୋଟେଲ, ରେସ୍ତୋରାଁ ଏବଂ କ୍ଲବ ଏସବୁରେ ଫୁଲ ସଜାସଜି ମଧ୍ୟ ହେବ ନାହିଁ। କ'ଣ କହୁଛନ୍ତି ଫୁଲ ବ୍ୟବସାୟୀ ଏବଂ ଗ୍ରାହକ କିଭଳି ଭାବରେ ଭିଡ଼ ଜମାଇଛନ୍ତି?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଯେ 1 ନମ୍ବର ଫୁଲ ମାର୍କେଟରେ ଖଚାଖଚ ଫୁଲ ଭର୍ତ୍ତି ହେଇଛି। ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ, କିନ୍ତୁ ଲୋକମାନେ ଫୁଲ ଦେଇ ଜଣେ ଅନ୍ୟ ଜଣଙ୍କୁ ନୂଆ ବର୍ଷର ସ୍ୱାଗତ କରିପାରିବେ। ଏବଂ ଆମ ସହିତ ଅଛନ୍ତି 1 ନମ୍ବର ଫୁଲ ବ୍ୟବସାୟୀ, 1 ନମ୍ବର ମାର୍କେଟରେ ଥିବା ଫୁଲ ବ୍ୟବସାୟୀ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ କ'ଣ ସବୁ ଫୁଲ ଆସିଛି ଚଳିତ ବର୍ଷ ଏବଂ ସେ କ'ଣ ଆଶା ରଖିଛନ୍ତି କୋଭିଡ କଟକଣା ଭିତରେ। ଯେହେତୁ ନୂଆବର୍ଷ ସେଲିବ୍ରେସନ ପାଇଁ ଫୁଲ ଆସିଛି, ତ କ'ଣ ସବୁ ଫୁଲ ଆସିଛି, କିଭଳି ବ୍ୟବସାୟ କରିବେ ବୋଲି ଆଶା କରିଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଭାଇନା, କ'ଣ କହିବେ, କ'ଣ ସବୁ ଫୁଲ ଆସିଛି, କ'ଣ ବ୍ୟବସାୟ ପାଇଁ ଆପଣ ସବୁ ପ୍ଲାନିଂ କରୁଛନ୍ତି?
ଏ ବର୍ଷ ବେପାର ବହୁତ ଘାଟା ହେବ।
କ'ଣ ସବୁ ଫ୍ଲାୱାର ଆସିଛି?
ଫ୍ଲାୱାର ଆସିଛି ଅର୍କିଡ଼, ଆନ୍ଥୁରିୟମ, ଯେଉଁ ଲିଲିୟମ, ବୁଝିଲେ, ଡଚ୍ ଗୋଲାପ, ବାଙ୍ଗାଲୋର ଗୋଲାପ, ଜାରବରା ହେଲା।
ଫୁଲର ଦାମ କେତେ ରହିଛି?
ଫୁଲର ଦାମ ପୁରା କମିଯାଇଛି। ଏ ବର୍ଷ ଫୁଲ ମାଗଣାରେ ଦେବାର ଅଛୁ ଆମେ।
ଆସନ୍ତୁ ଆଉ ଜଣଙ୍କୁ ସିଧାସଳଖ ପଚାରିବୁ ଯେ ଇଏ ଜଣେ ଦେଖୁଥିବେ ଆପଣ ଯିଏ ଫୁଲ ତିଆରି କରୁଛନ୍ତି। ଆପଣ ଦେଖନ୍ତୁ ଭେରାଇଟିଜ ଗୋଟେ ବଞ୍ଚ ତିଆରି କରୁଛନ୍ତି, ଗୋଲାପ ଫୁଲଠୁ ଆରମ୍ଭ କରି ସବୁ ଫ୍ଲାୱାର ରଖି ଗୋଟେ ବଞ୍ଚ ତିଆରି କରୁଛନ୍ତି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ବିକ୍ରି କରିବା ପାଇଁ। ଭାଇନା, କୋଉ କୋଉ ଫୁଲ ନେଇକରି ଆପଣ ଏ ବଞ୍ଚଟା ତିଆରି କରୁଛନ୍ତି? ଭାଇନା, କହିଲେ କୋଉ କୋଉ ଫୁଲ ନେଇକରି ଆପଣ ଏ ବଞ୍ଚଟା ତିଆରି କରିଛନ୍ତି?
की बोलबो?
କୋଉ କୋଉ ଫୁଲ ନେଇଛନ୍ତି?
रोजेस है और ग्लैड है।
तो कितना दाम रखे हैं आप इसका?
इसका रेट है 2000 रुपीज़।
जो आपने ये बनाया ये जो ଏଇ ଫ୍ଲାୱାର ଏଇଟା ଦେଖନ୍ତୁ, ଏଇ ବଞ୍ଚଟା ଗ୍ରାହକମାନଙ୍କୁ ଦେବା ପାଇଁ, ଏଇ ବିକ୍ରି କରିବା ପାଇଁ ଏଇଟା ରଖିଛନ୍ତି। ଏହାର ଦାମ ରହିଛି 2000 ଟଙ୍କା। ତା ସହିତ ଆସନ୍ତୁ ଆଉ ଜଣେ ବ୍ୟବସାୟୀଙ୍କଠୁ ପଚାରି ବୁଝିବା କ'ଣ ରହିଛି। ମାନେ ଯେହେତୁ ବିଭିନ୍ନ ପ୍ରକାର ଫ୍ଲାୱାର ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ। ଆଉ ଗୋଟେ ଜାଗାକୁ ମଧ୍ୟ ନେବାକୁ ଚାହିଁବି। ଏଇଠି ଗୋଟେ ଦେଖନ୍ତୁ, ଗୋଲାପ ଫୁଲ ତିଆରି କରୁଛନ୍ତି। ବହୁତ ଗୁଡ଼େ ଗୋଲାପ ଫୁଲ ଏଇଠି ଅଛି। ଦେଖନ୍ତୁ, ତିଆରି ଚାଲିଛି, ବଞ୍ଚ ତିଆରି ଚାଲିଛି ଗ୍ରାହକମାନଙ୍କୁ ଦେବା ପାଇଁ, ଯେଉଁମାନେ ଆସିବେ କିଣିବା ପାଇଁ। ଭାଇନା, କେତେଟା ଫୁଲ, ଗୋଟେ ଫୁଲର ଦାମ କେତେ ଟଙ୍କା ରହିଛି ପ୍ରାୟ?
ପ୍ରାୟ 20 ଟଙ୍କା ରହିଛି ଗୋଟେ ଗୋଲାପ।
ଗୋଟେ ଫୁଲର ଦାମ ପ୍ରାୟ କେତେ ଟଙ୍କା ରହିଛି ଆଉ କ'ଣ ଆଶା ରଖିଛନ୍ତି, ସମସ୍ତେ ଗୋଲାପ ଫୁଲ ପ୍ରତି ଆଗ୍ରହ ହେବେ କି?
ଆଗ୍ରହ ହେବେ ଗୋଲାପ। କୋଭିଡ଼ ସକାଶେ ଚାଲିଛି, ଆମେ ସେଇଆ ଚାହୁଁଛୁ ଯେମିତି ବେପାର ହେଇଯାଉ।
ଜିରୋ ନାଇଟ୍ ସେଲିବ୍ରେସନ ଚଳିତ ଥର ହେବ ନାହିଁ, ତ ଲୋକମାନେ ଫୁଲ କିଣିବାକୁ ନିଶ୍ଚିତ ଆସିବେ ଅନ୍ୟମାନଙ୍କୁ ଦେବା ପାଇଁ।
ଆମେ ଆଶା କରୁଛୁ ଯେମିତି ବେପାର ହେବ। ହଉ, ଠିକ୍ ଅଛି।
ଆସନ୍ତୁ ଆଉ ଜଣଙ୍କୁ ପଚାରିବି ଯେ ଭାଇନା, ଯୋଉ ଆପଣ ଏତେ ଏତେ ଗୋଟେ ଫୁଲ ଆପଣ ରଖିଛନ୍ତି ବ୍ୟବସାୟ କରିବା ପାଇଁ, ବହୁତ ଗୋଟେ ବଞ୍ଚ ବି କରିଛନ୍ତି, ତ କ'ଣ ଆଶା ରଖିଛନ୍ତି?
ଆଶା ରଖିଛୁ, କିନ୍ତୁ ଏ କରୋନା ସକାଶେ କ'ଣ ହେବ ଆମେ କହିପାରିବୁ ନାହିଁ। ଆଉ ସଟ୍ଡାଉନ୍ ହେବାର ଅଛି କହୁଛନ୍ତି, ଆମେ ଶୁଣିକି ମନ ଭୟ, ଭାରି ଭୟଭୀତ ହେଇଯାଇଛୁ।
ଫୁଲ ବକେଟ ରଖିଛନ୍ତି ଆପଣ, ଗୋଟେ ଗୋଟେ ପୁରା ଫୁଲ ବକେଟ ରଖିଛନ୍ତି, କେତେ ଦାମ ରଖିଛନ୍ତି ୟାର? କାହିଁ ଭାବୁଛନ୍ତି ଯେ ଗ୍ରାହକ କମ ଦାମରେ ଆପଣ ଯେହେତୁ କୋଭିଡ ପାଇଁ ବିକ୍ରି କରିବାକୁ କହୁଛନ୍ତି, ତ ଆଶା ରଖିଛନ୍ତି ଗ୍ରାହକ କିଣିବେ?
ଆଜ୍ଞା, କିଣିବେ। ବେଶୀ ଫୁଲ ଆମେ ଉଠେଇନୁ, ଅଳ୍ପ ଅଳ୍ପ ଫୁଲ ଅଛି। କାଲି ନୂଆ ବର୍ଷ ପାଇଁ ମାନେ ଦୋକାନ ବନ୍ଦ ହେଇଯିବ ବୋଲି। 250-300 ଟଙ୍କା ଭିତରେ ଅଛି ବଞ୍ଚ, 50 ଟଙ୍କା ଅଛି, 100 ଟଙ୍କା, 150 ଟଙ୍କା, ଲୋକ ଗରାଖ ନେଲା ଭଳିଆ ସବୁ ରେଟ୍ ଅଛି।
ପ୍ରାୟତଃ ଲିଲି ଫୁଲ ଆପଣ ଦେଖନ୍ତୁ, ରୋଜମେରୀ କୁହନ୍ତୁ, ଆଉ ଯୋଉ ଆପଣ ଆଣିଛନ୍ତି ଅନ୍ୟ ଫୁଲ ଫ୍ଲାୱାର ଭେରାଇଟିଜ ମଧ୍ୟ, ତାର ସବୁ ଦର କେତେ ରଖିଛନ୍ତି?
ଲିଲି ଅଛି ଆଜ୍ଞା 150 ଟଙ୍କା, 160 ଟଙ୍କା ଅଛି। ଆଉ ଅର୍କିଡ୍ ଅଛି 50 ଟଙ୍କା, 100 ଟଙ୍କା।
ଲିଲିୟମ କେତେ ରଖିଛନ୍ତି?
ଲିଲିୟମ ବଞ୍ଚ ଅଛି 700, 800, 1000 ଆରି ଭିତରେ ରଖିଛନ୍ତି।
ତ କେତେ ଟଙ୍କାରୁ ଆରମ୍ଭ କରିକି କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଗ୍ରାହକମାନଙ୍କ ପାଇଁ ଫୁଲ ଦର ରଖିଛନ୍ତି?
ଗ୍ରାହକମାନଙ୍କ ପାଇଁ ମିନିମମ୍ଟା ତାର 150 ଟଙ୍କା ଗୋଟେ ପିସ୍ ପଡ଼ୁଛି। କଷ୍ଟମର ଯେଉଁ ଚାହିଁବେ, ଯେତେ ଟଙ୍କା ଭିତରେ ହେଇପାରିବ ଆମେ କରିକି ଦେବୁ।
ଯାହା ଆପଣ ସିଧାସଳଖ ଦେଖୁଥିଲେ ଏଲିନା, ଦେଖନ୍ତୁ ଫ୍ଲାୱାର ମାର୍କେଟରେ ଫ୍ଲାୱାର ପୁରା ରହିଛି ଏବଂ ବର୍ତ୍ତମାନ ଦୋକାନୀ କେବଳ ଅପେକ୍ଷା କରିଛନ୍ତି ସନ୍ଧ୍ୟା ସମୟକୁ, ଯେହେତୁ ଆସନ୍ତାକାଲି ନୂଆବର୍ଷ, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଫୁଲ କିଣିବେ। କୋଭିଡ କଟକଣା ଭିତରେ ବ୍ୟବସାୟୀମାନେ ମଧ୍ୟ ଆଶା ରଖିଛନ୍ତି ଭଲ ବ୍ୟବସାୟ କରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ୟୁନିଟ୍ 1 ଫୁଲ ମାର୍କେଟରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର। ଏବଂ ଆଜି 2020 ବିଦାୟ ନେଉଛି, ଆସନ୍ତାକାଲି 2021ର ନୂଆ ସୂର୍ଯ୍ୟୋଦୟ ଦେଖିବେ ସମସ୍ତେ। ସେଥିପାଇଁ ଫୁଲ ମାର୍କେଟରେ ଭଳିକି ଭଳି ଫୁଲ ମଧ୍ୟ ଆସିଛି, କାରଣ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ରହିଛି। ତେଣୁ ସମସ୍ତେ ଆଶା ରଖିଛନ୍ତି ପରସ୍ପରକୁ ଫୁଲ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ। ସେଥିପାଇଁ ଭଳିକି ଭଳି ଫୁଲ ଆସିଛି ମାର୍କେଟକୁ।